ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Jyoti Krishna. So ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ମନ୍ଦିରଟି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଏଇ ମନ୍ଦିରଟି ଭୈରବପୁର ଗ୍ରାମରେ ଅଛି। ସୋ ଏ ମନ୍ଦିରଟି ଏବେ ହିଁ ପ୍ରତିଷ୍ଠା ହେଇଛି। 8 ବର୍ଷର ଅପେକ୍ଷା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରଟା ସ୍ଥାପନ ହେଇପାରିଲା। ସୋ ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। କଳସ ଯାତ୍ରାରେ ଦେଖିପାରୁଥିବେ କେତେ ଜଣ ସ୍ତ୍ରୀ ଲୋକ ମାନେ କଳସ ବୁଡ଼ଉଛନ୍ତି। ସମସ୍ତେ ପ୍ରଭୁ ରାମଙ୍କର ଭକ୍ତ। ତ ମୋ ଦିଦି, ବୋଉ ଆଉ ଜ୍ୟୋତି ସମସ୍ତେ ଆସିଛନ୍ତି କଳସ ବୁଡ଼େଇବା ପାଇଁ। ଆମ ଭାଇମାନେ ବି ଆସିଛନ୍ତି କୀର୍ତ୍ତନ କରିବାକୁ। ଆଉ ମୁଁ ତ ଆପଣମାନେ ଜାଣିଥିବେ, ଯେହେତୁ ଭଗବାନଙ୍କର ଗୋଟେ କାର୍ଯ୍ୟ ହେଉଛି ତ ସେଠିକି ନଗଲେ ହେବନି। ତ ସେଥିପାଇଁ ମୁଁ ବି ତାଙ୍କ ସହିତ ଚାଲି ଆସିଲି। ଦେହ ଖରାପ, କିନ୍ତୁ ଭଗବାନଙ୍କୁ ଦର୍ଶନ ନ କରି ରହିହେଲାନି। ସୋ ଆପଣମାନେ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣକୁ ଆସି ସାରିଲେଣି। ଆଉ କିଛି ସମୟ ପରେ, ଆଉ କିଛି ସମୟର ଅପେକ୍ଷାରେ କଳସ ଯାତ୍ରା ଆରମ୍ଭ ହୋଇଯିବ, କାହିଁକି ନା କିଛି ସ୍ତ୍ରୀ ଲୋକ ଆସିସାରିଛନ୍ତି, ଆଉ କିଛି ସ୍ତ୍ରୀ ଲୋକ ଆସିନାହାନ୍ତି। ସୋ ସମସ୍ତଙ୍କୁ ଅପେକ୍ଷା ତ କରିବାକୁ ପଡ଼ିବ ନା। ସମସ୍ତେ ଆସି ସାରିଲା ପରେ କଳସ ଯାତ୍ରା ଆରମ୍ଭ ହେବ।
हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने राम। हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने राम। हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने राम। हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने।
ସମସ୍ତେ ବର୍ତ୍ତମାନ ବାହାରି ଗଲେ। ଇଏ ହେଉଛନ୍ତି ଆମ ରାମ, ଲକ୍ଷ୍ମଣ, ହନୁମାନ।
ଗୋଟା ଧରିଛି, ଆଉ ଗୋଟା କେମିତି ଧରିଛି?
ସିଆଡ଼େ କଣ ପାଇଁ ଗଲି କହିଲ?
ଫ୍ରେଣ୍ଡସ୍, ଫାଇନାଲି କଳସ ଯାତ୍ରା ସରିଗଲା। ସମସ୍ତେ ଆସି ବସିଗଲେଣି ପ୍ରସାଦ ପାଇବା ପାଇଁ। ଦେଖନ୍ତୁ, ସମସ୍ତେ ବସି ସାରିଛନ୍ତି। ଏଠି ଆମ ପୁଅ ବସିଛି, ହେଇ ଚାନ୍ଦିନୀ ବସିଛି, ସମସ୍ତେ ବସିଲେଣି। ମୋର ବି ପ୍ରସାଦ ଲାଗିଯାଇଛି। ଦେଖନ୍ତୁ, କେତେ ସାରା ଲୋକ ସମସ୍ତେ ଅଛନ୍ତି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଶ୍ରୀରାମ, ଜୟ ଜୟ ହନୁମାନ।